ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରସ୍ତାବ ସବୁ ନେଇଛି, ମୁଁ ଅଭିନନ୍ଦନ ଜଣାଉଛି। ଭାରତ ସରକାର, ମୋଦି ସରକାର ଯାହା ନେଇଛି, ନବୀନ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଅକ୍ଷର ଅକ୍ଷର ମାନୁଛୁ। ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଭୁବନେଶ୍ୱର, ଜଟଣୀ, ପିପିଲି, ଡେଲାଙ୍ଗ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ସବ୍ ଡିଭିଜନ ଧରି ମୁଁ ବୁଲୁଛି। କେବଳ ସଟ୍ ଆଉଟ୍ ଦିନ 2 ଦିନ ମୁଁ ରହିଛି ଘରେ, ବାକି ଲକଆଉଟ୍ ଯେତେ ଦିନ ହେଲାଣି ମୁଁ ଲୋକମାନଙ୍କ ପାଖକୁ ଯାଉଛି। ଅସୁବିଧାର ସମ୍ମୁଖୀନ ଦେଖୁଛି ଲୋକମାନେ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି। ଯେଉଁମାନଙ୍କର BPL ଅଛି ଏବଂ ରେସନ କାର୍ଡ଼ ଅଛି, କିଛି ଚାଉଳ ପାଉଛନ୍ତି, କିନ୍ତୁ ଯାହାଙ୍କର ନାହିଁ ସେମାନେ ଭୋକ ଉପାସରେ ପଡ଼ିଛନ୍ତି। ଶ୍ରମଜୀବୀମାନେ, କାମୁକା ଲୋକମାନେ ଅଭାବ ଅନାଟନରେ ପଡ଼ି ରହିଛନ୍ତି। ଏ ସରକାର ହାଟ ଚାରିଆଡ଼େ ବନ୍ଦ କଲେ, ଅନ୍ୟ ଜାଗାରେ ଖୋଲିଲେ। ଦରଦାମ କଣ୍ଟ୍ରୋଲ କର। ଆଳୁ କିଲୋ 10 ଟଙ୍କା ବଢ଼ିଗଲାଣି, ପିଆଜ କିଲୋ 10 ଟଙ୍କା ବଢ଼ିଗଲାଣି, ଡାଲି, ଚାଉଳ, ଚିନି, ଖାଦ୍ୟ ପଦାର୍ଥ ରେଟ୍ ବଢ଼ିଗଲାଣି, ତେଲ ଘିଅ ରେଟ୍ ବଢ଼ିଲାଣି। କଣ୍ଟ୍ରୋଲ କରିବାକୁ ଚେଷ୍ଟା କର। ଯେଉଁ ସ୍କ୍ୱାଡ଼ କରିଛ, କେଉଁ ସ୍କ୍ୱାଡ଼ କେଉଁଠି ବୁଲୁଛନ୍ତି? କାହାକୁ ଚେକ୍ କରୁଛନ୍ତି? କେଉଁ ମାଛ ମାର୍କେଟରେ ଚେକ୍? ମାଛ କିଲୋ 400, ଯେଉଁ ହେଲା 150 ଟଙ୍କା, ସିଏ ଏଇନା 400। ମାଂସ କିଲୋ 700, ଯେ ଥିଲା 500 ଟଙ୍କା, 200 ଟଙ୍କା ଲେଖା ବଢ଼ି ସାରିଲାଣି। ସରକାର କ'ଣ କରୁଛନ୍ତି? କେଉଁ ସ୍କ୍ୱାଡ଼ କେଉଁଠି ବୁଲୁଛନ୍ତି? କେଉଁ ମାଛ ମାର୍କେଟରେ ବୁଲୁଛନ୍ତି? କେଉଁ ମାଛ ମାର୍କେଟରେ ବୁଲୁଛନ୍ତି? କେଉଁ ହାଟରେ ବୁଲୁଛନ୍ତି? ହାଟକୁ ଖାଲି ଏଠଉ ନେଉଛନ୍ତି ସେଠେଇ, ସେଠେଇ ନେଇକି ଏଠେଇ, ଗୋଟେ ପ୍ରହସନ ଚାଲିଛି ଚାରିଆଡ଼େ। ତାକୁ ଟିକେ ଚେକ୍ କରାଯାଉ। ତା ସହିତ ଆମ ଜୀବନ ଯେମିତି, ବନ୍ୟ ଜନ୍ତୁ ଜୀବନ ସେମିତି। ଆମର କେନ୍ଦ୍ର ପରିବେଶ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ୱାର୍ଣ୍ଣିଂ ଦେଇଛି ପ୍ରତ୍ୟେକ ଚିଡ଼ିଆଖାନାକୁ ଦୃଷ୍ଟିରେ ରଖିବା ପାଇଁ। ବନ୍ୟଜନ୍ତୁ ପାର୍କ, ଅଭୟାରଣ୍ୟ, ବ୍ୟାଘ୍ର ସଂରକ୍ଷଣ ପାର୍କ, ଜାତୀୟ ଉଦ୍ୟାନ, ଏସବୁ ଗୁଡ଼ିଏ ବ୍ୟାଘ୍ର ପ୍ରକଳ୍ପ ଜୀବଜନ୍ତୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଲୋକଙ୍କ ପାଖକୁ ଛାଡ଼ନି, ଲୋକଙ୍କଠୁ ଡେଉଁଛି। ଆମେରିକାରେ ଗୋଟେ ବାଘ ମରିଗଲା, ବହୁତ ରୋଗାକ୍ରାନ୍ତ। ସାରା ପୃଥିବୀକି ଚିଡ଼ିଆଖାନାକୁ ଜଣେଇ ଦିଆଯାଇଛି ଚେକ୍ କରିବା ପାଇଁ। ଆମର କୌଣସି ଚେକ୍ ହେଉନି ଏପର୍ଯ୍ୟନ୍ତ, ଚାରିଆଡ଼େ ହାହାକାର। ସେମିତି ମୁଁ ଅନୁରୋଧ କରୁଛି, ଯେଉଁ ଆପଣଙ୍କର ଟାସ୍କ ଫୋର୍ସ କ'ଣ କରୁଛି? ଟାସ୍କ ଫୋର୍ସ କ'ଣ କରୁଛି? କେଉଁଠି କାହାକୁ ନେଇ କ'ଣ କରୁଛି? ନନ୍ଦନକାନନ ଅଭୟାରଣ୍ୟ ଆମର ଯେଉଁଟାକ ଅଛି ଚନ୍ଦକାରୁ ଡମପଡ଼ା ଅଭୟାରଣ୍ୟ, କାହିଁ ଶିମିଳିପାଳ, ଭିତରକନିକା, କ'ଣ ଟାସ୍କ ଫୋର୍ସ କ'ଣ କରୁଛି? ଏପର୍ଯ୍ୟନ୍ତ ନନ୍ଦନକାନନରେ 30ଟି ଜୀବଜନ୍ତୁ ମରିଗଲେଣି। ଆମେ ଯେଉଁ ଆଣିଥିଲୁ ମାଙ୍କଡ଼ ଦକ୍ଷିଣ ଆଫ୍ରିକାରୁ, ସେ ମରିଗଲାଣି। ଯେଉଁ ଓଟ ପକ୍ଷୀ ଆଣିଥିଲୁ ମରିଗଲାଣି, ଗଣ୍ଡା ଆଣିଥିଲୁ ମରିଗଲାଣି। ଆମର ଶିଷ୍ୟ ବଢ଼ିଆ ଲୋକ, ଡାଇରେକ୍ଟର ନନ୍ଦନକାନନ ବଢ଼ିଆ ଲୋକ, ଡେପୁଟି ଡାଇରେକ୍ଟର ବଢ଼ିଆ ଲୋକ, ହେଲେ କ'ଣ ହେବ? ଟ୍ରାନ୍ସଫର କ'ଣ କରୁଛନ୍ତି? କ'ଣ ଦେଖୁଛନ୍ତି? ଏକ୍ସପର୍ଟ କାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ? ଲୋକ ତ ଏଇନା ଯାଉନାହାନ୍ତି। ଖାଇବା ପିଇବା ଠିକ୍ ଭାବେ ଦିଆହେଉଛି ନା ନାହିଁ ଦେଖିବା ପାଇଁ, ମେଡ଼ିସିନ ଦିଆହେଉଛି ନା ନାହିଁ ଦେଖିବା ପାଇଁ ନନ୍ଦନକାନନ କିଏ ଚେକ୍ କରୁଛି? ଟ୍ରାନ୍ସଫର କ'ଣ କରୁଛି? ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ, ଆମମାନଙ୍କ ଜୀବନ ପ୍ରତି ଯେମିତି ତୁମେ ତତ୍ପର, ପଶୁପକ୍ଷୀଙ୍କ ଜୀବନକୁ ରଖିବା ପାଇଁ ତୁରନ୍ତ ପଦକ୍ଷେପ ନିଅ। ଟାସ୍କ ଫୋର୍ସ କମିଟି କର, ଚାରିଆଡ଼େ ବୁଲିକି ସେ ଅନୁସନ୍ଧାନ କରନ୍ତୁ, ଲୋକ ଯେମିତି ଜୀବଜନ୍ତୁ ପାଖକୁ ନ ଯିବେ, କାରଣ ଲୋକଙ୍କଠୁ ଏ ଜୀବାଣୁଟା ଡେଉଁଛି। ତେଣୁ କେହି ଯେମିତି ନ ଯିବେ, ପଶୁପକ୍ଷୀ ରକ୍ଷା ବଞ୍ଚେଇବା ପାଇଁ ବ୍ୟବସ୍ଥା କର। ତା ସହିତ ଏ ଦରଦାମ କଣ୍ଟ୍ରୋଲ କର। ରୋଗ ବଢ଼ୁଛି ଓଡ଼ିଶାରେ, କମୁନି। 42 ଥିଲା, ଆଜି ଫେର ଗୋଟେ ବାହାରିଲାଣି 43, ଗୋଟେ ମରିସାରିଲାଣି ଓଡ଼ିଶାରେ। ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି ଭୁବନେଶ୍ୱରରେ। ଭୁବନେଶ୍ୱର ଯେଉଁ ଅଞ୍ଚଳରେ ରୋଗୀ ବାହାରୁଛନ୍ତି, ସିଲ୍ କର, କଡ଼ାକଡ଼ି ସିଲ୍ କର, ଟ୍ରିଟମେଣ୍ଟର ବ୍ୟବସ୍ଥା କର। ଖାଲି ମେଡ଼ିକାଲ ଖୋଲିଦେଲେ ହେବନି, ଚିହ୍ନିକିରି ରୋଗୀକି ନେଇ ଟ୍ରିଟମେଣ୍ଟ କର ଏବଂ ଯେଉଁମାନେ ଫରେନ୍ରୁ ଆସିଛନ୍ତି ତାଙ୍କ ରିପୋର୍ଟ ସଂଗ୍ରହ କର।
କେଉଁମାନେ 3 ମାସ ଭିତରେ ଘରକୁ ଫେରିଛନ୍ତି, ତାଙ୍କୁ ସଂଗ୍ରହ କର, ତାଙ୍କର ଟିପ୍ପଣୀ ନିଅ, ପୁଞ୍ଜୀଭୂତ କର, ତାଙ୍କୁ ଟ୍ରିଟମେଣ୍ଟ କର, ତାହେଲେ ଏ ରୋଗ ଚେକ୍ ହେବ। ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ପ୍ରଥମେ ମାର୍କେଟଟାକୁ ଆଗ କଣ୍ଟ୍ରୋଲ କର ନବୀନ ବାବୁ। ପରିବା ହୁ ହୋଇ ବଢ଼ୁଛି, ମାଛ ମାଂସ ରେଟ୍ ହୁ ହୋଇ ବଢ଼ୁଛି, ଲୋକ ମାନେ ଅସମ୍ଭବ ପ୍ରକାରରେ ଦୁଃଖର ଜୀବନ ଯାପନ କରୁଛନ୍ତି। ତାଙ୍କୁ ବଞ୍ଚିବାକୁ ଦିଅ। ପରିବା ମାର୍କେଟକୁ ଚେକ୍ କର, କ'ଣ ପାଇଁ 5 ଦିନ ଭିତରେ ଏତେ ରେଟ୍ ବଢ଼ିଛି, କ'ଣ ପାଇଁ 10 ଦିନ ଭିତରେ ମାଂସ, ମାଛ, ଅଣ୍ଡା, କୁକୁଡ଼ା ଏତେ ରେଟ୍ ବଢ଼ିଛି, ଚେକ୍ କର, ଲୋକ ବଞ୍ଚିବାକୁ ସୁଯୋଗ ଦିଅ।